ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପବିତ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଥିପାଇଁ ମାଙ୍କୁ ଦର୍ଶନ କରିବା ଏବଂ କୃପା ଭିକ୍ଷା କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମାଙ୍କୁ ସ୍ନାନ କରାଯାଇ ସ୍ୱତନ୍ତ୍ର ଭାବେ ସାବିତ୍ରୀ ବେଶରେ ସଜ୍ଜିତ କରାଯାଇ ପିଠା ଭୋଗ ନୈବେଦ୍ୟ ଅର୍ପଣ କରାଯାଇଛି। ମାଙ୍କର ଏହି ଦର୍ଶନ ପାଇଁ ଯାଜପୁର ସମେତ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ସକାଳ 6:15ରେ ମାଙ୍କୁ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାର ପୂଜା, ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଯଜ୍ଞ ଏବଂ ପୂର୍ଣ୍ଣାହୁତି କରାଯାଇଛି। ମନ୍ଦିର ପରିବେଶରେ ବେଦ ମନ୍ତ୍ରପାଠ କରାଯାଇଥିଲା। ବିରଜା ସେବା ସମିତି ପକ୍ଷରୁ ଗୀତା ପାଠୋତ୍ସବ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଥିବା ବେଳେ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବ୍ୟବସ୍ଥା କରାଯାଇଛି।
ତ୍ରିବେଣୀ ଅମାବାସ୍ୟା ବହୁତ ବଡ଼ ମାଆଙ୍କର ଆଜି ଦିନ। ତ ସକାଳୁ ଗାଧୋଇ ପାଧେଇ ଆସି ଫୁଲ, ହାର, ସବୁ ଭୋଗ, ସବୁ ଜିନିଷ ନେଇ ଆସିଛୁ ମାଆଙ୍କ ପାଖକୁ। ଆଉ ବହୁତ ଖୁସି ଲାଗିଲା, ପୂଜା କରୁଛୁ ଭଲସେ।
ଯିଏକି ସାଧାରଣତଃ ଆମେ ଆମର ପୁଅ ଝିଅ ଏମିତି ଜନ୍ମଦିନରେ ଆମେ କିଭଳି ମନ ଖୁସିର ସହିତ ପାଳନ କରୁଛେ, ମାଆଙ୍କ କତିକି ଆଣିକି ଆସୁଛେ ତାଙ୍କୁ ଆଶୀର୍ବାଦ ନେବା ପାଇଁ ଟିକେ, କିନ୍ତୁ ଆଜି ସେଇ ମାଆଙ୍କର ଜନ୍ମଦିନ, ସେଥିପାଇଁ ଆମେ ସମସ୍ତଙ୍କର ସେଇ ମନରେ ସେଇ ଉତ୍କଣ୍ଠା ରହିବା କଥା। ଆଜି ମାଆଙ୍କ ଜନ୍ମଦିନ ଗୋଟିଏ ଭଲ ଦିନ, ଆମେ କିଭଳି ମାଆଙ୍କ ଆଶୀର୍ବାଦ ନେବା, ମାଆଙ୍କୁ ଦର୍ଶନ କରିବା।
ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡରୁ ଜନ୍ମ ହୋଇଥିବା ଦେବୀ ବିରଜା ଆଜି ତାଙ୍କର ସ୍ୱନକ୍ଷତ୍ର ଜନ୍ମଦିନ, ଅମାବାସ୍ୟା, ଶ୍ରବଣା ନକ୍ଷତ୍ର, ଏ ସମୟରେ ମା ଜନ୍ମ ନେଇଥିଲେ। ତେଣୁ ଆଜି ସେଇ ଅବସରରେ ମାଙ୍କୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଦର୍ଶନ କରନ୍ତି।
ଆଜିର ଦିନରେ ଆମେ ପ୍ରତିବର୍ଷ ଭଳି ପ୍ରାୟ 50,000 ଦର୍ଶକଙ୍କର ସମାଗମ ଏଠାରେ ହେବାର ଆଶା ରଖିଛୁ ଏବଂ ଯେହେତୁ ବହୁଳ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଏଠି ପରିଲକ୍ଷିତ ହେବ, ସେଥିପାଇଁ ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁଳ ସଂଖ୍ୟାରେ ଆମେ ପୋଲିସ ମୁତୟନ କରିଛୁ।